ଦିନ ଦ୍ୱିପହରେ ମହିଳାଙ୍କ କିସ୍ତି ଟଙ୍କା ନେଇ ଫେରାର ମାରିଲା ଅଟୋ ଚାଳକ। କମିଶନରେଟ୍ ପୋଲିସର ସିସିଟିଭି କ୍ୟାମେରା ଆଗରେ ଘଟିଛି ଏଭଳି ଘଟଣା। ଏଭଳି ଘଟଣା ଦେଖିବାକୁ ମିଳିଛି କଟକ ମାଲଗୋଦାମ ଥାନା ନିକଟରେ। ସୂଚନା ଅନୁସାରେ, କଟକ ଜଗତପୁର ଅଞ୍ଚଳରୁ ଦୁଇ ଜଣ ମହିଳା ଜୋବ୍ରା ବ୍ୟାରେଜଠାରୁ ଗୋଟିଏ ଅଟୋରେ ବସି ଗ୍ରୁପ୍ କିସ୍ତି ଟଙ୍କା ଜମା କରିବାକୁ ଓଏମ୍ପି ଛକ ବ୍ୟାଙ୍କକୁ ଯାଉଥିଲେ। ମହିଳାଙ୍କ ବ୍ୟାଗରେ ଟଙ୍କା ଅଛି ଜାଣି ଅଟୋ ଡ୍ରାଇଭର ଜଣକ ସେମାନଙ୍କୁ ମାଲଗୋଦାମ ଥାନା ସାମ୍ନାରେ ତରବରିଆ ଭାବେ ଓହ୍ଲାଇ ଦେଇ ଆଖି ପିଛୁଳାକେ କୁଆଡ଼େ ଫେରାର ହୋଇଯାଇଥିଲା। ପରେ ପରେ ମହିଳା ଦୁଇ ଜଣ ମାଲଗୋଦାମ ଥାନାରେ ଏକ ଲିଖିତ ଅଭିଯୋଗ କରିଥିଲେ। ଅନ୍ୟପକ୍ଷରେ କମିଶନରେଟ୍ ପୋଲିସ ପକ୍ଷରୁ ଅପରାଧ ନିୟନ୍ତ୍ରଣ ନିମନ୍ତେ ଲଗାଯାଇଥିବା ସିସିଟିଭି ସାମ୍ନାରେ ଏଭଳି ଘଟଣା ଘଟିଥିଲେ ମଧ୍ୟ ମାଲଗୋଦାମ ପୋଲିସ ଘଟଣାଟିକୁ ଗୁରୁତ୍ୱ ସହକାରେ ନ ନେଇ ଘଟଣାକୁ 4 ଦିନ ବିତିଯାଇଥିଲେ ସୁଦ୍ଧା ଆଜି ପର୍ଯ୍ୟନ୍ତ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନକରି ହାତରେ ହାତ ରଖି ବସିବା ସାଧାରଣରେ ଚର୍ଚ୍ଚା ହେଉଛି। ଏପଟେ ଟଙ୍କା ଚାଲିଯିବା ପରେ ମହିଳାମାନେ ଯେଉଁ ଗ୍ରୁପ୍ ଟଙ୍କା ବ୍ୟାଙ୍କରେ ଥୋଇ ଲୋନ୍ ଆଣିଥାନ୍ତେ, ତାହା ମଧ୍ୟ ଆଶଙ୍କାରେ। କଟକରୁ ପରମେଶ୍ୱର ପରିଡ଼ାଙ୍କ report, The Republic Odisha 24 News।
ତମ ନାଁ କହିବ?
ମୋର ରଞ୍ଜନୀ ବିଶ୍ୱାଳ।
କୋଉ ଗ୍ରୁପ୍ର ପଇସା ନେଇକି ଆସୁଥିଲ ତୁମେ?
ଆମେ ଆଣିକି ଗାୟତ୍ରୀ ଗ୍ରୁପରୁ।
କ'ଣ ଅସୁବିଧା ହେଲା ତୁମର?
ଅଟୋରେ ଆଣିକି ଆସିଲୁ।
ଆଚ୍ଛା, କୋଉଠୁ ଆଣିକି ଆସିଲ?
ଆମର ବଟଛକ ବ୍ରିଜ୍ ଠାରୁ।
ଓହ୍ଲେଇଲ କୋଉଠି?
ଓହ୍ଲେଇଲୁ ଆସି ମାଲଗୋଦାମ।
କ'ଣ ଅସୁବିଧା ହେଲା?
ଅସୁବିଧା, ଥୋଇଦେଲୁ ଅଟୋ ଦେହରେ, ଆଉ ଗୋଟେ ଅଟୋକୁ ଆସିକି ଡାକିଲା ବେଳକୁ ନେଇ ପଳେଇଲା।
କେତେ ପଇସା ସେ ବ୍ୟାଗରେ ଥିଲା?
20,000 ଥିଲା।
ସମ୍ପୂର୍ଣ୍ଣ ସବୁ ଜାଗା, ଯେତେ ସବୁ କମିଟିର ପଇସା ସବୁ ଜାଗା ତୁମେ ନେଇକି ଆସୁଥିଲ?
ନା, ସେ ଦଶମ ମାଙ୍କର ଥିଲା।
ତାପରେ ଆଉ ତାଙ୍କୁ ଖୋଜିବାକୁ ଗଲ ସେ ଅଟୋବାଲାକୁ?
ଅଟୋବାଲାକୁ ଖୋଜିବାକୁ ଗଲୁ, ଅଟୋ କରିକି 100 ଟଙ୍କାରେ ପାଇଲୁନି।
ଆଉ ଏଫଆଇଆର୍ ଦେଲଣି ଥାନାରେ ଏ ବିଷୟରେ?
ଥାନାରେ ଦେଇଛୁ, ଥାନାରେ ଲେଖିକି ଦେଇକି ଯାଇଥିଲୁ।
ଆଚ୍ଛା, ସେ ଅଟୋବାଲା ଖୋଜିଲ, ପାଇଲନି?
ପାଉନୁ।
ଆଚ୍ଛା, ସେ ଅଟୋରେ ଆଉ ସବୁ କ'ଣ କ'ଣ ଥିଲା ସେ ଅଟୋରେ?
ଅଟୋରେ ଖାଲି ବହି ଖାତା ଲେଖ ଗଦା ଥିଲା, ନଦା ହେଇକିନି।
ଆଚ୍ଛା, ବର୍ତ୍ତମାନ କ'ଣ ଚାହୁଁଛ?
ଚାହୁଁଛୁ କେମିତି ଅଟୋ ବାଲାକୁ ପାଇବୁ, ନମ୍ବର ପାଇକି ପଇସାଟା ନେବୁ ନାଞ୍ଚ ମାଙ୍କର ଆଉ।
ଆଚ୍ଛା, ଅଟୋ ଛାଡ଼ିକି ତୁମେ କୁଆଡ଼େ ଯାଇଥିଲ କି ଆଉ?
ଆସୁଥିଲୁ ପରା ଏପଟକୁ ଅଟୋ ଧରିକିରି, ଆଉ ଅଟୋ ବୁଝିବୁ ବୋଲିକା।
ଆଚ୍ଛା, ଠିକ୍ ଅଛି।
ମୋ ନାଁ ହେଉଛି ରେଖା ଗୁପ୍ତା। ମୁଁ ହେଉଛି ଏସ୍ ଏସ୍ ଗ୍ରୁପ୍ର ପ୍ରେସିଡେଣ୍ଟ।
କେଉଁ ଏସ୍ ଏସ୍ ଗ୍ରୁପ୍ ନାଁ କ'ଣ?
ଗାୟତ୍ରୀ।
କ'ଣ ଅସୁବିଧା ହେଲା?
ଆମେ ବ୍ରିଜ୍ ସେପଟେ ବସିଲୁ, ଆମର ଏସ୍ ଏସ୍ ଗ୍ରୁପ୍ ପାଇଁ ମାନେ ପଇସା ଡିପୋଜିଟ୍ କରିବାକୁ ଯିବୁ ବୋଲି।
ଆଚ୍ଛା, କେଉଁ ବ୍ରିଜ୍?
ଆମର ଏ ଯେଉଁ ଜଗତପୁର ବ୍ରିଜ୍ ସେପଟେ ଆନିକୋଟ ପାଖରେ।
ଆଚ୍ଛା, କ'ଣ ଅସୁବିଧା ହେଲା ତାହେଲେ ଏଠି ପହଞ୍ଚି?
ଆଉ ଏପଟେ ଓହ୍ଲେଇଲୁ, ସେ ମନେ ନାହିଁ, ବ୍ୟାଗ୍ଟା ଯେମିତି ଛାଡ଼ି ଦେଇଛୁ ନବୁ ବୋଲି ସେ ଅଟୋବାଲା ପଳେଇଲା।
ସେ ବ୍ୟାଗ୍ରେ ଆଉ କ'ଣ କ'ଣ ସବୁ ଥିଲା?
ସେ ବ୍ୟାଙ୍କ ପାସବୁକ୍ ଥିଲା, ଚେକ୍ ବହି ଥିଲା, ଆଉ ଯେଉଁ ପଇସା ଥିଲା 20,000 ଟଙ୍କା ଥିଲା। ଆଉ ଆମେ ବ୍ୟାଙ୍କକୁ ଡିପୋଜିଟ୍ କରିବାକୁ ଯାଇଥିଲୁ।
ଏ ପଇସା ନେଇକି କୁଆଡ଼େ ଯାଉଥିଲ ତୁମେ? ଆଚ୍ଛା, ବ୍ୟାଙ୍କ ଯିବା ସମୟରେ ଏ ଅସୁବିଧା ଘଟିଲା?
ହଁ ଆଜ୍ଞା।
ଥାନା ଏ ବିଷୟରେ ଥାନାରେ ଜଣେଇଲେଣି?
ଜଣେଇ ଦେଇଛୁ।
ଥାନାବାଲା କ'ଣ କହିଲେ?
ହଁ, ସେ କହିଲେ ହଁ ବୁଝିବେ ବୋଲି।